ପେଟ୍ରୋଲିଂ କରିବାକୁ ଯାଇ ଫସିଲା ପୋଲିସ ଗାଡ଼ି। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନାରେ। ଥାନା ଗାଡ଼ି ପେଟ୍ରୋଲିଂ କରିବାକୁ ଯାଇ ଗ୍ରାମବାସୀଙ୍କ ରୋଷର ଶିକାର ହେଉଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ଗ୍ରାମରେ ଥିବା ଜଗନ୍ନାଥ ଆଗ୍ରୋ ଭେଟ୍ ନାମକ ଏକ କୁକୁଡ଼ା ଫାର୍ମକୁ ସେମାନେ ବିରୋଧ କରିଆସୁଛନ୍ତି। 4-5 ମାସ ତଳେ ଏହାକୁ ନେଇ ବିବାଦ ହୋଇଥିଲା, ଯାହାଦ୍ୱାରା ଫାର୍ମ କର୍ତ୍ତୃପକ୍ଷ ଗାଁ ମଧ୍ୟ ଦେଇ ଯାଇଥିବା ରାସ୍ତା ପରିବର୍ତ୍ତେ ଗାଁ ବାହାରେ ଏକ ରାସ୍ତା ନିର୍ମାଣ କରିଥିଲେ, ଯାହାକୁ ଗ୍ରାମବାସୀ ବିରୋଧ କରିଥିଲେ। ଏ ଘଟଣାରେ ଫାର୍ମରେ କାର୍ଯ୍ୟରତ ପାଖ କୁସିଦା ଗ୍ରାମର ଦୁଇ ଯୁବକ ଓ କୋକେଇଦା ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ପାଇଁ ଯିବା ସମୟରେ ପାଞ୍ଚ କର୍ମଚାରୀଙ୍କ ସହ ଗାଡ଼ିକୁ ଅଟକ ରଖିଥିଲେ। ସୋମବାର ସକାଳେ ଘଟଣାସ୍ଥଳରେ ଥାନା ଅଧିକାରୀ ଶ୍ରୀ ବିଷ୍ଣୁଚରଣ ବାରିକ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଏ ଗ୍ରାମବାସୀ ଏବଂ ପାଖ କୁସିଦା ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଖବର ଲେଖା ଲେଖିବା ପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନଥିବା ଥାନା ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ବାଦଲ ମହାନ୍ତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।